ଦୀର୍ଘ 8 ମାସ ପରେ ଘରକୁ ଫେରୁଥିଲି। ବାପାଙ୍କ ଆଖିକୁ ନିଦ ନଥାଏ। ରାତି 11ଟାରେ ଟ୍ରେନ୍ ଭୁବନେଶ୍ୱର ଷ୍ଟେସନରେ ଲାଗିଲା। ଘରେ ପହଞ୍ଚିଲା ବେଳକୁ ରାତି 12। ତଥାପି ବାପା ବାରଣ୍ଡାରେ ଏପଟ ସେପଟ ଟହଲ ମାରୁଥାନ୍ତି। ଦୁଆରେ ଗାଡ଼ି ଲାଗିଲା ବେଳକୁ କବାଟ ଖୋଲି ବାହାରକୁ ଆସିଗଲେ ସମସ୍ତେ। ମୋତେ ଦେଖି ପେଜୁଆ ଆଖି ଦୁଇଟି ତାଙ୍କର ଜକେଇ ଆସୁଥିଲା। ମୋ ମନ ବି ବନ୍ଧବାଡ଼ ଡେଇଁ ବହିଯିବାକୁ ବ୍ୟାକୁଳ ଥିଲା। କିନ୍ତୁ ମୁଁ ତାଙ୍କୁ କନ୍ଦେଇବାକୁ ଚାହୁଁନଥିଲି। ତେଣୁ କିଛି ନ ବୁଝିଲା ଭଳିଆ ମୁଣ୍ଡିଆ ମାରି ଘର ଭିତରକୁ ବସିଗଲି। ମୁହଁ ହାତ ଧୋଇ ରୋଷେଇ ଘର ଭିତରେ ଖାଇ ବସିଲି। ବୋଉ ବସୁଥିବା ପିଢ଼ାରେ ଭାଉଜ ବସିଥିଲେ। ବାପା ଦୁଆର ବାହାରେ ଚଉକି ପକେଇ ବସିଥାନ୍ତି। ଭାଇର ମୋର ସାଙ୍ଗ ହୋଇ ଖାଇ ବସିଲୁ। ଭାଉଜ ବାଢ଼ି ଦେଉଥାନ୍ତି ଗୋଟି ଗୋଟି କରି ମୋ ପସନ୍ଦର ବ୍ୟଞ୍ଜନ ଗୁଡ଼ିକ। ବାପା ଆଣିଥିବା ମୋ ପସନ୍ଦର ଲଡ଼ୁ ମଧ୍ୟ ପରସି ଦେଇଥାନ୍ତି ଗୋଟିଏ ଥାଳିଆରେ। ସବୁ ଭଲ ହେଉଥିଲା, କିନ୍ତୁ ପାଟିକୁ କାହାର ସ୍ୱାଦ ଜଣାପଡ଼ୁନଥିଲା, ନା ନାକ ବାରିପାରୁଥିଲା କାହାର ସୁଗନ୍ଧ। ମନ ଖୋଜୁଥିଲା ମାଆର ହାତ ରନ୍ଧା। ତା ହାତର ଡାଲମା ଛୁଙ୍କ, ପୋଟଳ ରସା, ଚିଙ୍ଗୁଡ଼ି ଶୁଖୁଆ ମିଶା ବଦାମ ଚଟଣି, ଆହୁରି କେତେ କ'ଣ। ତା ହାତର ମିଠା ମିଠା ଆରିସାର ମହକ ନିଆରା। ମୋର ଘରକୁ ଆସିବାର ଥିଲା, ସେ ଆଗରୁ ଆରିସା ତିଆରି କରି ଦେଇ ରଖିଦେଇଥାଏ। ଡବାରେ ପୂରେଇ ମୋ ପଢ଼ାଘର ଟେବୁଲ ଉପରେ ଥୋଇଦିଏ। ହାଣ୍ଡିରେ ପୂରେଇ ଶିକାରେ ଝୁଲାଇ ଦିଏ। ପ୍ରତିଥର ଯିବା ଆସିବା ଭିତରେ ମୁଁ ଦିନସାରା ବୁଲି ବୁଲି ପିଠା ଖାଏ। ମା ହାତର ଆରିସା, ଇଡଲି କି ନଡ଼ିଆ ପୁର ଦିଆ ବିରି ଚକୁଳି ଥିଲେ ମୁଁ ଭାତ ଥାଳିଆ ଅନାଏ ନାହିଁ। ମୋର ହଷ୍ଟେଲ ଯିବାର ଥିଲେ ଆଚାର, ଆରିସା, ପୋଡ଼ପିଠା ସବୁ ସଜାଡ଼ି ବ୍ୟାଗରେ ରଖିଦିଏ। ମୋର ଖାଦ୍ୟ ରୁଚି ତାକୁ ବେଶ ଭଲ ଭାବରେ ଜଣା। ସକାଳୁ ଦାନ୍ତ ଘଷିବା ଆଗରୁ ବିସ୍କୁଟ ସହ ସରପକା ଗିଲାସେ କ୍ଷୀର ସଜାଡ଼ି ରଖିଦିଏ। ଜେଜେମା ଚିଡ଼ାନ୍ତି, କହନ୍ତି, କ'ଣ ବୁଢ଼ା ହେବା ଯାଏଁ ଏଇ କ୍ଷୀର ବିସ୍କୁଟ ଖାଉଥିବୁ? ଏ ପାଠ ସାଠ ପଢ଼ିବାର ନଥିଲେ କୋଉ କାଳରୁ ତୋ ଛୁଆ କ୍ଷୀର ବିସ୍କୁଟ ଖାଇଥାନ୍ତେ। ବୋଉ କହେ, ହଉ ଖାଉ, ସିଏ ବି ଖାଇବ, ତା ଛୁଆ ବି ଖାଇବ। ହେଲେ ସିଏ କ'ଣ ଜାଣିଥିଲା ମୋ ଛୁଆ ମୁହଁ ଦେଖିବା ଆଗରୁ, ମୋତେ ବାହା ବେଦୀରେ ବସେଇବା ଆଗରୁ, ମୋ ଚାକିରି ପଇସାରେ ତା ପସନ୍ଦର ସମ୍ବଲପୁରୀ ଶାଢ଼ୀ ଖଣ୍ଡେ ପିନ୍ଧିବା ଆଗରୁ ସେ ଏ ଦୁନିଆରୁ ଉଭେଇଯିବ। ତାର ଶେଷ ଚେହେରା ଟିକକ ଦେଖିବାର ସୌଭାଗ୍ୟ ମୋ ଭାଗ୍ୟରେ ନାହିଁ ବୋଲି ସିଏ କ'ଣ ଜାଣିଥିଲା? ଜାଣିଥିଲେ ହୁଏତ ମୋତେ ସେଦିନ ହଷ୍ଟେଲ ଯିବାକୁ ଦେଇନଥାନ୍ତା। ହୁଏତ ଜାଣିଥିଲା, ନହେଲେ ସିଏ ତା ପୂର୍ବଦିନ ଭିଡ଼ିଓ କଲ୍ରେ ମୋ ସହିତ କଥା ହେଲା ବେଳେ କାନିରେ ମୁହଁ ଲୁଚେଇ କାନ୍ଦିଥାନ୍ତା କାହିଁକି? ମିଛେଇଟା କିଛି ଅସୁବିଧା ହେଉଛି ବୋଲି କେବେ କହିଲାନି। ମୁଁ ବି ଅଲାଜୁକ କେବେ ତା ମନ ବୁଝିପାରିଲିନି। ଏଇ କରୋନାଟା କ'ଣ କେବଳ ତାକୁ ହିଁ ଗିଳିଯିବାକୁ ଆସିଥିଲା? ଆଖିରୁ ଦୁଇ ଟୋପା ଲୁହ ଗଡ଼ି ଭାତ ଥାଳିରେ ମିଶିଗଲା। କେହି ଜାଣିବା ଆଗରୁ ତରତର ହୋଇ ଉଠି ପଡ଼ିଲି। ମୁହଁ ହାତ ଧୋଇ ପକେଇଲି। ବାପା କହିଲେ, କିଛି ଖାଇଲୁନି ଯେ? ଖାଇଲି ନା, ଏଇ ଟ୍ରେନ୍ରୁ ଓହ୍ଲେଇ ସାଙ୍ଗମାନଙ୍କ ସହିତ ଜଳଖିଆ ଖାଇ ଦେଇଥିଲି ତ। ବାପାଙ୍କ ମନ ରଖିବାକୁ ଲଡ଼ୁରୁ ଗୋଟିଏ ନେଇ ଖାଇଲି। କିନ୍ତୁ ଆଖି ଖୋଜୁଥିଲା ମା, ମାଆର ମୁହଁ, ତା ପଣତ, ତା ହାତ ରନ୍ଧା। ତା ହାତ ରନ୍ଧା ଖାଦ୍ୟର ବାସ୍ନା ଯେମିତି ଏଇ ରୋଷେଇ ଘରର କଣେ କଣେ ଭରି ଯାଇଥିଲା। କେହି ଜାଣିପାରୁନଥିଲେ କି ନା ଜାଣିନି, ମୁଁ କିନ୍ତୁ ଅନୁଭବ କରିପାରୁଥିଲି ତା ଉପସ୍ଥିତି। ହଜି ହଜି ଯାଉଥିଲା, ଭିଜି ଭିଜି ଯାଉଥିଲା ତା ଆରିସାର ମହକରେ।